ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା, ପୁରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି। ସକାଳ 8:30 ପର୍ଯ୍ୟନ୍ତ ସତର୍କ ରହିବାକୁ ପରାମର୍ଶ। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ହାତରେ 1700 କୋଟିର ପ୍ରକଳ୍ପ ଭେଟି ଦେବେ ମୋହନ ମାଝୀ। 35 ସାଂଗଠନିକ ଜିଲ୍ଲା ପାଇଁ କଂଗ୍ରେସ ଘୋଷଣା କଲା ଜିଲ୍ଲା ସଭାପତିଙ୍କ ନାଁ। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କଲେ ବଡ଼ ଘୋଷଣା। ଭୁବନେଶ୍ୱର ସଭାପତି ହେଲେ ପ୍ରକାଶ ଚାନ୍ଦ ଜେନା। ମଣ୍ଡପକୁ ଓହ୍ଲାଇବେ ମା, ପ୍ରସ୍ତୁତି ଚୂଡ଼ାନ୍ତ। କାଲି ବିଲ୍ୱବରଣ, ସେପଟେ ପୀଠରେ ମହାସପ୍ତମୀ। ଭିନ୍ନ ରୂପରେ ଦର୍ଶନ ଦେଉଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ଆକାଶରେ ଗର୍ଜିବନି ଯୁଦ୍ଧ ବିମାନ ମିଗ୍ 21। 6 ଦଶନ୍ଧି ଧରି ଭାରତୀୟ ବାୟୁସେନାରେ ସେବା ଯୋଗାଇବା ପରେ ନେଲା ଅବସର। ଚଣ୍ଡିଗଡ଼ ଏୟାରବେସ୍ରେ ବିଦାୟ ସମ୍ବର୍ଦ୍ଧନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ ସରକାରଙ୍କର ପୂଜା ଭେଟି। ମହଙ୍ଗା ଭତ୍ତା 2% ବୃଦ୍ଧି କଲେ ମୋହନ ସରକାର। 2025 ଜାନୁଆରୀ 1ରୁ ପିଛିଲା ଭାବରେ ହେବ ଲାଗୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟର ସରକାରୀ ଉଦ୍ୟୋଗ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସରକାରୀ ଉଦ୍ୟୋଗ କର୍ମଚାରୀଙ୍କର ସମୁଦାୟ ମହଙ୍ଗା ଭତ୍ତା 53%ରୁ ବଢ଼ି 55% ହେଲା। ଝାରସୁଗୁଡ଼ା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଦିନ ତମାମ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସରକାରୀ କାର୍ଯ୍ୟ କରିଛନ୍ତି। ଅବସରରେ ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ପିଛିଲା ଭାବରେ 2025 ଜାନୁଆରୀ 1ରୁ ଲାଗୁ ହେବ। ସିଏଜି ରିପୋର୍ଟକୁ ନେଇ ରାଜନୀତି ଜୋର ଧରିଛି। ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେଡି ନେତା ଅମର ପଟ୍ଟନାୟକ। ସିଏଜି ରିପୋର୍ଟ ଆଧାରରେ ଓଡ଼ିଶାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଧର୍ମେନ୍ଦ୍ର ଏକ୍ସରେ ପୋଷ୍ଟ କରିବା ପରେ ଜବାବ ରଖିଛନ୍ତି ବିଜେଡିର ଜାତୀୟ ମୁଖପାତ୍ର। ଧର୍ମେନ୍ଦ୍ର କହିଛନ୍ତି, ସିଏଜି ରିପୋର୍ଟରେ ପୂର୍ବ ସରକାରର ବ୍ୟାପକ ଦୁର୍ନୀତି ଏବଂ ଘୋର ଅନିୟମିତତାକୁ ପଦାରେ ପକାଇଛି, ଯାହା ସେ ସମୟର ଅପାରଗତା ଏବଂ ପ୍ରଶାସନିକ ସ୍ଥାଣୁତାର ଏକ ଜ୍ୱଳନ୍ତ ଉଦାହରଣ। ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ଗତ ସରକାର ଅମଳରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା। ପ୍ରଶାସନର ସବୁ ସ୍ତରରେ କାୟା ବିସ୍ତାର କରିଥିଲା ଦୁର୍ନୀତି। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଯୋଗାଣ, ଏପରିକି ଆଦିବାସୀ କଲ୍ୟାଣ ଭଳି ମୌଳିକ କ୍ଷେତ୍ରରେ ସରକାରୀ ଅର୍ଥର ବ୍ୟାପକ ଦୁରୁପଯୋଗ ଗତ ସରକାରର ସମ୍ବେଦନହୀନତାକୁ ସ୍ପଷ୍ଟ କରୁଛି। ବିଭିନ୍ନ କ୍ଷେତ୍ରରେ ଚଞ୍ଚକତା କରି ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅର୍ଥକୁ ବାଟମାରଣା କରାଯାଇଛି। ଏହାର ଜବାବରେ ଅମର କହିଛନ୍ତି, ନଈ ନ ଦେଖୁଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଭୁଲିଗଲେଣି ନା ସେସବୁକୁ ବେଖାତିର କରିବା ଆରମ୍ଭ କଲେଣି ଧର୍ମେନ୍ଦ୍ର? ଆପଣ ଜାଣିବା ଦରକାର, ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହେବା ପରେ ଏହାକୁ ପବ୍ଲିକ ଆକାଉଣ୍ଟସ୍ କମିଟିକୁ ପଠାଯାଏ। ରିପୋର୍ଟରେ ଉଲ୍ଲେଖ ହୋଇଥିବା ସମସ୍ତ ତଥ୍ୟ ଉପରେ ତର୍ଜମା ହୁଏ। ବିଭାଗୀୟ ଅଧିକାରୀ ଆବଶ୍ୟକ ଦସ୍ତାବିଜ ଉପସ୍ଥାପନ କରନ୍ତି। ଆଉ ସବୁକିଛି ବିଶ୍ଳେଷଣ କରିବା ପରେ ହିଁ ପିଏସି ଦେଇଥିବା ଚୂଡ଼ାନ୍ତ ରିପୋର୍ଟ ବିଧାନସଭାରେ ପୁନର୍ବାର ଉପସ୍ଥାପନ କରାଯାଏ। ପ୍ରଦେଶ କଂଗ୍ରେସ ପକ୍ଷରୁ କଂଗ୍ରେସ ଜିଲ୍ଲା ସଭାପତି ଘୋଷଣା ହୋଇଛି। 35 ସାଂଗଠନିକ ଜିଲ୍ଲା ପାଇଁ ବଛା ହୋଇଛନ୍ତି ମଙ୍ଗୁଆଳ। ସଂଗଠନ ସୃଜନ କାର୍ଯ୍ୟକ୍ରମ ଜରିଆରେ ହୋଇଛି ଚୟନ। କିଛି ବିଧାୟକଙ୍କୁ ଜିଲ୍ଲା ଦାୟିତ୍ୱ ମଧ୍ୟ ମିଳିଛି। ତେବେ ଜିଲ୍ଲା ସଭାପତିଙ୍କର ନାଁ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଘୋଷଣା କରିଛନ୍ତି। ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ବର୍ଷା ପାଇଁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏହି ପରିପ୍ରେକ୍ଷୀରେ ଗତକାଲିଠାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାରସୁଗୁଡ଼ାରେ ରହିଛନ୍ତି। ଆସନ୍ତାକାଲିଠାରୁ ଲଘୁଚାପ ଜନିତ ବୃଷ୍ଟିପାତ ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତି ମଧ୍ୟ ରହିଛି। ଏହାକୁ ଆଖି ଆଗରେ ରଖି ସହରର ଏକ ହୋଟେଲରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଖୋଲାଯାଇଛି। ସେଠାରେ ସମ୍ଭାବ୍ୟ ବନ୍ୟା ପାଇଁ ପ୍ରସ୍ତୁତି ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ, ବିଭାଗୀୟ ସଚିବମାନେ ଆଭାସୀ ଯୋଗେ ଯୋଡ଼ି ହୋଇଥିଲେ। ତେବେ ଏଭଳି ସମୟରେ କିଭଳି ଭାବରେ ଲୋକଙ୍କୁ ଥଇଥାନ କରାଯିବ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହେଉଥିବା ଅଞ୍ଚଳରେ କିଭଳି ମରାମତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସମସ୍ତ ପ୍ରକାର ପ୍ରସ୍ତୁତି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶାରେ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ 14 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, କଳାହାଣ୍ଡି ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିଭଳି ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳର ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ। 27 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବ ଅବପାତ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ତେବେ ସାରା ରାଜ୍ୟ ପାଇଁ ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ବି ଜାରି ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କାର୍କେଟ୍ ରିହର୍ସାଲ। ଆସନ୍ତାକାଲି ଝାରସୁଗୁଡ଼ା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଅବତରଣ ପରେ ପ୍ରଧାନମନ୍ତ୍ରୀ ଅମଲିପାଲି ସ୍ଥିତ ପଡ଼ିଆରେ ପହଞ୍ଚି ସେଠାରେ ଆୟୋଜିତ ସେବା ପର୍ବ ଏବଂ ଯୁବ ସମାବେଶକୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି କାର୍କେଟ୍ ରିହର୍ସାଲ କରାଯାଇଛି। ବିମାନ ବନ୍ଦରରୁ ଉକ୍ତ କାର୍କେଟ୍ ବାହାରି 2.5 କିଲୋମିଟର ଦୂରରେ ଥିବା ଅମଲିପାଲି ସ୍ଥିତ ପଡ଼ିଆରେ ପହଞ୍ଚିଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ସ୍ୱତନ୍ତ୍ର ଗାଡ଼ିକୁ କର୍ଡନ କରି ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମ ରିହର୍ସାଲରେ ଦେଖାଦେଇଥିବା ସମସ୍ୟା ସୁଧାରିବାକୁ ଦ୍ୱିତୀୟ ଥର କାର୍କେଟ୍ ରିହର୍ସାଲ କରାଯିବ, ଯେଉଁଥିରେ ପୁଣି ଗାଡ଼ିଗୁଡ଼ିକ ଅମଲିପାଲି ସ୍ଥିତ ପଡ଼ିଆରୁ ବାହାରି ବିମାନ ବନ୍ଦର ଯାଇ ସେଠାରୁ ପଡ଼ିଆକୁ ଫେରିବ। 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ହେବ ସ୍କ୍ରାପିଂ। ଅକ୍ଟୋବର 15 ସୁଦ୍ଧା 6000ରୁ ଅଧିକ ପୁରୁଣା ସରକାରୀ ଗାଡ଼ିର ସ୍କ୍ରାପିଂ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ 6241 ଗାଡ଼ିକୁ ସ୍କ୍ରାପିଂ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ପୋଲିସ ନିକଟରେ ସର୍ବାଧିକ ପୁରୁଣା ଗାଡ଼ି ରହିଛି। 1483ଟି ଗାଡ଼ି ପୁରୁଣା ଗାଡ଼ି ଓଡ଼ିଶା ପୋଲିସ ବିଭାଗ ପାଖରେ ରହିଛି। ସେହିଭଳି ଗୃହ ବିଭାଗ ପାଖରେ 1189ଟି ପୁରୁଣା ଗାଡ଼ି ରହିଛି। ତେବେ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରି ସେ ସ୍ଥାନରେ ନୂଆ ଗାଡ଼ି ସରକାର କିଣିବେ। ବିହାରରେ ରାଜନୀତି ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କ ମଧ୍ୟରେ ଘୋଷଣା ବଢ଼ି ବଢ଼ି ଚାଲିଛି। ଆଜି ବିହାରରେ ମହିଳାଙ୍କୁ ବଡ଼ ଭେଟି ମିଳିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବେ ମହିଳାଙ୍କ ପାଇଁ ବଡ଼ ଯୋଜନା କରିଛନ୍ତି। ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 10,000 ଟଙ୍କା ପହଞ୍ଚିଛି। ଯୋଜନାକୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ କନଫରେନ୍ସିଂରେ ଉଦ୍ଘାଟନ କରିଛନ୍ତି। ମୋଦି କହିଛନ୍ତି, ନରେନ୍ଦ୍ର ଏବଂ ନୀତିଶ ଆପଣଙ୍କର ଦୁଇ ଭାଇ। ସେମାନେ ରାଜ୍ୟର ମହିଳାମାନଙ୍କର ଆର୍ଥିକ ସ୍ୱାଧୀନତା ବୃଦ୍ଧି କରିବାରେ ସହାୟକ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ କହିଛନ୍ତି, ବିହାରରେ ପୂର୍ବରୁ ଲୁଣ୍ଠନ ସରକାର ସମୟରେ ରାଜ୍ୟରେ ଅନେକ ଭ୍ରଷ୍ଟାଚାର ଏବଂ ଅରାଜକତା ଥିଲା, ଯାହାର ସବୁଠାରୁ ବଡ଼ ପ୍ରଭାବ ମହିଳାମାନଙ୍କ ଉପରେ ପଡ଼ିଥିଲା। 75 ଲକ୍ଷ ମହିଳା ଏହି ଯୋଜନାରେ ଉପକୃତ ହେବେ। ଲଦାଖ ହିଂସା ଘଟଣାରେ ସୋନମ ୱାଙ୍ଗଚୁକ୍, ଯିଏ ସାମାଜିକ କର୍ମୀ ରହିଥିଲେ, ସେ ଗିରଫ ହୋଇଛନ୍ତି। ଜାତୀୟ ସୁରକ୍ଷା ଆଇନ ଆଧାରରେ ଗିରଫ କରାଯାଇଛି। ସମାଜସେବୀ ତଥା ପରିବେଶ କର୍ମୀ ସୋନମ ୱାଙ୍ଗଚୁକ୍କୁ ଲେହ ଲଦାଖରେ ଘଟିଥିବା ହିଂସା ପାଇଁ ଦାୟୀ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିନକ ପୂର୍ବରୁ ତାଙ୍କ ଏନ୍ଜିଓର ଲାଇସେନ୍ସ ବାତିଲ କରାଯାଇଥିଲା। ମଙ୍ଗଳବାର ଲେହରେ ହଠାତ୍ ଶହ ଶହ ପ୍ରଦର୍ଶନକାରୀ ରାସ୍ତାକୁ ଓହ୍ଲାଇବା ସହିତ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦେବାକୁ ଦାବି କରିଥିଲେ। ହିଂସାରେ 4 ଜଣଙ୍କର ମୃତ୍ୟୁ ହେବା ସହିତ 150ରୁ ଅଧିକ ଆହତ ହୋଇଥିଲେ। କେନ୍ଦ୍ର ସରକାର ହିଂସା ପାଇଁ ୱାଙ୍ଗଚୁକ୍କୁ ଦାୟୀ କରିଥିଲେ, ଅଭିଯୋଗ କରିଥିଲେ ଯେ ସେ ପ୍ରତିବାଦକାରୀଙ୍କୁ ଉସ୍କାଇଥିଲେ। ତେବେ ସୋନମ ୱାଙ୍ଗଚୁକ୍ ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବିଶ୍ୱରେ ଅନେକ ଦେଶର ଜନସଂଖ୍ୟା ନିଜ ଶ୍ରମ ଆବଶ୍ୟକତା ପୂରଣ କରିପାରିବେ ନାହିଁ। ଆମେରିକା H-1B visa fee 88 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏହି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ବିଶ୍ୱ ଶ୍ରମଶକ୍ତି ଏକ ବାସ୍ତବତା। ଜାତିସଂଘ ସାଧାରଣ ଅଧିବେଶନରେ ବିକାଶ, ବାଣିଜ୍ୟ ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜୟଶଙ୍କର କହିଛନ୍ତି, H-1B visa fee ବୃଦ୍ଧି ଦ୍ୱାରା ଆମେରିକାରେ ଅନ୍ୟ ଦେଶ ଏବଂ ଭାରତୀୟ ଶ୍ରମଶକ୍ତି ପ୍ରଭାବିତ ସମସ୍ୟାରେ ପଡ଼ିଛନ୍ତି। ତେବେ ଭିସା ଫି ବୃଦ୍ଧି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ତାଙ୍କ ଦେଶର ଶ୍ରମଶକ୍ତି ବିଦେଶର ଶ୍ରମଶକ୍ତି, ବିଶେଷ କରି ଭାରତୀୟ ଶ୍ରମଶକ୍ତି ଦ୍ୱାରା ପ୍ରଭାବିତ ହେଉଛି। ଜୟଶଙ୍କର କହିଛନ୍ତି, ବର୍ତ୍ତମାନ ସମୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଶ୍ୱ ଶ୍ରମଶକ୍ତିକୁ ଏଡ଼ାଇ ଦେଇ ହେବ ନାହିଁ। ଏଥିପାଇଁ ବିଧିବଦ୍ଧ ନୀତି ଧାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ଜୟଶଙ୍କର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଝଟକା। ଶିଖଙ୍କ ଉପରେ ଦେଇଥିବା ଆପତ୍ତିଜନକ ଟିପ୍ପଣୀ ମାମଲାରେ ରାହୁଲଙ୍କର ଆବେଦନକୁ ଖାରଜ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ସୂଚନା ଅନୁସାରେ 2024ରେ ଆମେରିକା ଗସ୍ତ ସମୟରେ ରାହୁଲ ଶିଖକୁ ନେଇ ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ। ଭାରତର ଶିଖ ସୁରକ୍ଷିତ ନାହାନ୍ତି ବୋଲି କହିଥିଲେ, ଯାହାକୁ ବିରୋଧ କରି ମାମଲା ରୁଜୁ କରିଥିଲେ ସମାଜସେବୀ ନାଗେଶ୍ୱର ମିଶ୍ର। ତେବେ ମାମଲାର ପୁନର୍ବିଚାର କରାଯାଉ ଏବଂ ତାଙ୍କ ଉପରେ ଚାଲିଥିବା ମାମଲା ବନ୍ଦ କରାଯାଉ ବୋଲି ରାହୁଲ ଆବେଦନରେ ଉଲ୍ଲେଖ କରିଥିଲେ। ବାରାଣସୀ ସ୍ୱତନ୍ତ୍ର କୋର୍ଟଙ୍କ ଶୁଣାଣିକୁ ବିରୋଧ କରି ହାଇକୋର୍ଟରେ ଆବେଦନ କରିଥିଲେ କଂଗ୍ରେସ ସାଂସଦ, ଯାହାକୁ ଖାରଜ କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ବଢ଼ିବ ସୂର୍ଯ୍ୟକୁମାରଙ୍କର ଅଡୁଆ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପହଲଗାମ ଶ୍ରଦ୍ଧାଞ୍ଜଳି ମନ୍ତବ୍ୟ ପାଇଁ ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାଚ୍ ଫି 30% କଟାଯାଇଛି। ପାକିସ୍ତାନ ବିପକ୍ଷରେ ଭାରତର ବିଜୟ ପରେ ଯାଦବ ଏହି ବିଜୟକୁ ଭାରତୀୟ ସେନାକୁ ଉତ୍ସର୍ଗ କରିଥିଲେ ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ପରିବାରକୁ ସମର୍ପିତ କରିଥିଲେ, ଯାହାକୁ ନେଇ ପାକିସ୍ତାନ ଆଇସିସି ନିକଟରେ ଭାରତୀୟ ଅଧିନାୟକଙ୍କ ବିରୋଧରେ ଅଭିଯୋଗ କରିଥିଲା, ଯାହାକୁ ନେଇକି ସୂର୍ଯ୍ୟକୁମାରଙ୍କର ମ୍ୟାଚ୍ ଫି କଟାଯାଇଛି। ମ୍ୟାଚ୍ ରେଫରି ରିଚି ରିଚାର୍ଡସନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଶୁଣାଣି ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ତେବେ ଭାରତ ଆଇସିସିର ଏଭଳି ନିଷ୍ପତ୍ତି ବିରୋଧରେ ଆବେଦନ କରିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।